ଅନେକ ବ୍ୟକ୍ତିଙ୍କୁ ବେଡ୍ ପାର୍ଟନର କରୁଥିଲେ। ଅନେକ ବ୍ୟକ୍ତିଙ୍କ ସହ ରହିଥିଲା ଅବୈଧ ସମ୍ପର୍କ। ସ୍ୱାମୀଙ୍କ ସହ ଭରୁନଥିଲା ମନ। ଅଚାନକ ଦେଶର ପିତା ମହାତ୍ମା ଗାନ୍ଧୀ ଇନ୍ଦିରାଙ୍କୁ ଝିଅ କରି ନିଅନ୍ତି, ଆଉ ତାପରେ ଦେଶର ପ୍ରଧାନମନ୍ତ୍ରୀ ଆସନରେ ଇନ୍ଦିରାଙ୍କୁ ବସାଇ ଦିଅନ୍ତି ମହାତ୍ମା ଗାନ୍ଧୀ। ଖାନରୁ ଗାନ୍ଧୀ ଆଉ ତାପରେ ଭାରତର ପ୍ରଧାନମନ୍ତ୍ରୀ। ଏତେ ଜଲ୍ଦି ସବୁ ହୋଇଯାଇଥିଲା ଯାହାକୁ କେହି ବି ବୁଝିପାରିନଥିଲେ। ଏହାପରେ ସବୁକିଛି କଳା ଡାଏରୀ ଭିତରେ ଲୁଚି ରହିଯାଏ, ଯାହା ଅନେକ ସମୟରେ ସେହି କଳା ଡାଏରୀରୁ ବାହାରକୁ ବାହାରି ଆସି ଲୋକଙ୍କ ଆଖି ସାମ୍ନାରେ ଛିଡ଼ା ହୋଇଛି। ଏମିତି ଅନେକ ପ୍ରମାଣ ବଖାଣିଛି ଇନ୍ଦିରାଙ୍କ ଗୁପ୍ତ ସମ୍ପର୍କକୁ ନେଇ। ନେହେରୁ ଏବଂ ଗାନ୍ଧୀ ପରିବାରର ଏମିତି ସତ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯେଉଁ ସତକୁ ସମସ୍ତେ ଜାଣିବାକୁ ଚାହାନ୍ତି। ଇନ୍ଦିରା ଗାନ୍ଧୀଙ୍କ ବାପାଙ୍କ ନାମ ଜବାହରଲାଲ ନେହେରୁ ଥିଲା। ହେଲେ ଇନ୍ଦିରାଙ୍କର ସାଙ୍ଗିଆ ଗାନ୍ଧୀ କେମିତି ହେଲା, ଏହା ପଛରେ ରହିଛି ବିରାଟ କାହାଣୀ। ନେହେରୁ ପରିବାରକୁ ନେଇ କୁହାଯାଏ କି ଏମାନେ ମୁସଲିମ ପରିବାରର ଥିଲେ, ଯାହାପରେ ଧର୍ମ ପରିବର୍ତ୍ତନ କରି ହିନ୍ଦୁ ହୋଇଥିଲେ। କିନ୍ତୁ ନିଜର ଖରାପ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିନଥିଲେ ଏହି ପରିବାର। କମଳା ନେହେରୁ ଜବାହରଲାଲ ନେହେରୁଙ୍କ ସ୍ତ୍ରୀ, ଇନ୍ଦିରା ଗାନ୍ଧୀଙ୍କ ମା। ହେଲେ ଇନ୍ଦିରାଙ୍କର ପ୍ରକୃତ ବାପା ଜବାହର ନୁହନ୍ତି। ଏହାର କାରଣ ହେଉଛି କମଳା ନେହେରୁଙ୍କ ଅବୈଧ ସମ୍ପର୍କ ଥିଲା ମୁବାରକ ଅଲିଙ୍କ ସହ। ଏହି ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଯେଉଁଥିରୁ ଇନ୍ଦିରା ଜନ୍ମ ନେଇଥିଲେ। ଖାଲି ସେତିକି ନୁହେଁ, ମାଙ୍କ ଭଳି ଇନ୍ଦିରାଙ୍କର ବି ରହିଛି ଅନେକ ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ, ଯାହା ଅନେକ ପୁସ୍ତକରେ ଲେଖା ମଧ୍ୟ ରହିଛି। କ୍ୟାଥରିନ୍ ଫ୍ରାଙ୍କଙ୍କ ପୁସ୍ତକ The Life of Indira Nehru Gandhi ପୁସ୍ତକ ମୁତାବିକ ଇନ୍ଦିରାଙ୍କର ବି ରହିଛି ଅନେକ ଅବୈଧ ସମ୍ପର୍କ। ଇନ୍ଦିରା ନିଜ ଇଚ୍ଛାରେ ଫିରୋଜ ଖାନଙ୍କ ସହ ବିବାହ କରିଥିଲେ। ଫିରୋଜ ହେଉଛି ଇନ୍ଦିରାଙ୍କ ଜେଜ ମୋତିଲାଲ ନେହେରୁଙ୍କ ହାବେଲିରେ କାମ କରୁଥିବା ଚାକରର ପୁଅ। ପ୍ରଥମେ ପ୍ରେମ ହୁଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ବିବାହ ଲଣ୍ଡନର ଏକ ମସଜିଦରେ ହୋଇଯାଏ, ଯାହାପରେ ଇନ୍ଦିରାଙ୍କ ନାମ ଇନ୍ଦିରାରୁ ମେମୁନା ବେଗମରେ ପରିଣତ ହୋଇଯାଏ। ହେଲେ ଏହି ନାଁ ପରବର୍ତ୍ତୀ ମୁହୂର୍ତ୍ତରେ ଗାନ୍ଧୀରେ ପରିଣତ ହୋଇଗଲା, କାରଣ ଏହି ନାଁ ନେଇ ଭାରତ ରାଜନୀତିକୁ ଆସିପାରି ନଥାନ୍ତେ ଇନ୍ଦିରା। ସେଥିପାଇଁ ମହାତ୍ମା ଗାନ୍ଧୀ ଖେଳିଥିଲେ ଝିଅ କାର୍ଡ। ନେହେରୁ ଏବଂ ଗାନ୍ଧୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବାରୁ ମହାତ୍ମା ଗାନ୍ଧୀ ଇନ୍ଦିରାଙ୍କୁ ଝିଅ କରି ନେଇଥିଲେ। କଥା ଉଠେ କି ଫିରୋଜ ଏବଂ ଇନ୍ଦିରାଙ୍କ ଅଲଗା ହେବା ପଛରେ ରହିଛି ଇନ୍ଦିରାଙ୍କର ଅବୈଧ ସମ୍ପର୍କ। ସ୍ୱାମୀ ଫିରୋଜଙ୍କ ସହ ରହି ମଧ୍ୟ ଅନ୍ୟ ପୁରୁଷଙ୍କ ସହ ରହୁଥିଲେ ଇନ୍ଦିରା। The Life of Indira Nehru Gandhi ପୁସ୍ତକ ମୁତାବିକ ଇନ୍ଦିରାଙ୍କର ପ୍ରଥମ ଅବୈଧ ସମ୍ପର୍କ ଜର୍ମାନର ଜଣେ ଅଧ୍ୟାପକଙ୍କ ସହ ରହିଥିଲା। ଏହାଛଡ଼ା ବାପା ଜବାହରଙ୍କ ସଚିବ ଏମ୍ ଓ ମାଇଥେଙ୍କ ସହ ବି ଇନ୍ଦିରାଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଥିଲା। ଖାଲି ସେତିକି ନୁହେଁ, ଯୋଗଗୁରୁ ଧୀରେନ୍ଦ୍ର ବ୍ରହ୍ମଚାରୀ, ବିଦେଶ ମନ୍ତ୍ରୀ ଦିନେଶଙ୍କ ସହ ଭଳି ଅନେକ ଲୋକଙ୍କ ସହ ଇନ୍ଦିରାଙ୍କର ଅବୈଧ ସମ୍ପର୍କ କଥା ଅନେକ ପୁସ୍ତକରେ ବର୍ଣ୍ଣନା ରହିଛି। ତେବେ ଇନ୍ଦିରାଙ୍କୁ ସତ୍ତାରେ ରଖିବା ପାଇଁ ହିଁ ଏହି ଗାନ୍ଧୀ ଜାତିର ବ୍ୟବହାର କରିଥିଲେ ମହାତ୍ମା ଗାନ୍ଧୀ, ଯେଉଁଥିପାଇଁ ଇନ୍ଦିରାଙ୍କ ନାଁ ଇନ୍ଦିରା ଗାନ୍ଧୀରେ ପରିବର୍ତ୍ତିତ ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କର ଦୁଇ ଜଣ ପୁଅ ଥିଲେ, ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ, ଯାହାଙ୍କ ବିଷୟରେ କେ ଏନ୍ ରାଓଙ୍କ ପୁସ୍ତକ ଦ ନେହେରୁ ଡାଇନେଷ୍ଟିରେ ଲେଖା ରହିଛି। ଏହି ପୁସ୍ତକରେ ଲେଖା ରହିଛି କି ସଞ୍ଜୟ ଫିରୋଜଙ୍କ ସନ୍ତାନ ନଥିଲେ। ସଞ୍ଜୟଙ୍କର ଜନ୍ମ ମହମ୍ମଦ ୟୁନୁସ୍ ଏବଂ ଇନ୍ଦିରାଙ୍କ ଅବୈଧ ସମ୍ପର୍କ କାରଣରୁ ହୋଇଥିଲା। ମହମ୍ମଦ ୟୁନୁସ୍ ପୁସ୍ତକରେ ଲେଖା ରହିଛି କି ସଞ୍ଜୟ ଗାନ୍ଧୀ ତାଙ୍କ ମା ଇନ୍ଦିରାଙ୍କୁ ବହୁତ ଘୃଣା କରୁଥିଲେ, ଯେତେବେଳେ ସେ ଜାଣିଥିଲେ କି ସେ ତାଙ୍କ ବାପା ଫିରୋଜଙ୍କର ସନ୍ତାନ ନୁହନ୍ତି ବୋଲି, ସେ ହେଉଛନ୍ତି ଜଣେ ଅବୈଧ ସମ୍ପର୍କରୁ ତିଆରି ହୋଇଥିବା ସନ୍ତାନ। ଖାଲି ସେତିକି ନୁହେଁ, ସଞ୍ଜୟ ଇନ୍ଦିରାଙ୍କୁ ଗୋଟେ ଥର ବନ୍ଦ ଘରେ 6ରୁ 7 ଥର ଜୋରଦାର ଚାପୁଡ଼ା ମାରିଥିଲେ, ଯାହା ମିଡିଆରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଯଦି ଦେଖିବା, ସ୍ତ୍ରୀ କମଲା ନେହେରୁଙ୍କ ଭଳି ସ୍ୱାମୀ ଜବାହରଲାଲ ନେହେରୁଙ୍କର ମଧ୍ୟ ଅନେକ ମହିଳାଙ୍କ ସହ ରହିଛି ଅବୈଧ ସମ୍ପର୍କ, ଯାହା ଅନେକ ସମୟରେ ବାହାରକୁ ମଧ୍ୟ ଆସିଛି। ଏମାନଙ୍କ ମଧ୍ୟରେ ଥିଲେ ମାଉଣ୍ଟ ବେଟେନ୍ ଏଡମିନା, ଡେଜି, ଯିଏ ଇନ୍ଦିରାଙ୍କ ସାଙ୍ଗ ଥିଲେ, ସରୋଜିନୀ ନାଇଡୁଙ୍କ ଝିଅ ପଦ୍ମଜା ନାଇଡୁ ଏବଂ ବନାରସର ଜଣେ ସନ୍ନ୍ୟାସିନୀ ଶାରଦାଙ୍କ ନାମ ଯୋଡ଼ି ହୋଇଛି ଜବାହରଲାଲ ନେହେରୁଙ୍କ ସହ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।